ମୁଁ ବିସି ସର୍ଦ୍ଦାର। ତ ବେଡ଼ାକୁଦଲ ଗ୍ରାମର ଆଉ ଜଣେ ଭାଇ ଅଛନ୍ତି, ତ ଗତକାଲି ଯେଉଁ ଉଦ୍ଧାର ହେଇଛନ୍ତି, ତ ସେ ଭାଇଙ୍କୁ ଟିକେ ପ୍ରତିକ୍ରିୟା ନେବା, ସେ କେମିତି କ'ଣ ଭାବୁଛନ୍ତି, ଏବେ କେତେ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି, ତ ପଚାରି ନେବା। ଭାଇ, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ସପନ ମହାନ୍ତ।
ଆଜ୍ଞା।
ଘର ବେଢ଼ାକୁଦର। ଆଉ ଯିଏ ଫସିଛନ୍ତି ସେ ହେଉଛି ମୋ କକା ସମ୍ପର୍କୀୟ।
ବେଢ଼ାକୁଦର। ଆଚ୍ଛା।
ତ କାଲି ଆମେ ରାତି 9ଟା ପର୍ଯ୍ୟନ୍ତ ଏଠି ଥିଲୁ।
ଆଜ୍ଞା।
ତାପରେ ରାତି 9ଟା ବେଳେ କାଲି ଖବର ଆସିଲା ଯେ ସେମାନେ ବର୍ତ୍ତମାନ ଟନେଲରୁ ବାହାରି ଗଲେଣି। ତ ଶୁଣିଲା ବେଳକୁ ଆମେ ବହୁତ ଖୁସି ହେଲୁ ଏବଂ ମିଠା ବନ୍ତ ଆମେ ବାଣ୍ଟିଛୁ।
ମିଠା ବି ବାଣ୍ଟିଛନ୍ତି?
ମିଠା ବି ବାଣ୍ଟିଛନ୍ତି ଆମେ।
ଆଜ୍ଞା।
ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଯେଉଁ ତିନି ପୁଅ, ଆମ ଗ୍ରାମବାସୀ ସମସ୍ତଙ୍କୁ ମିଠା ବି ବାଣ୍ଟିଛୁ ଏବଂ ଖୁସିରେ କାଲି ବାଣ ଫାଣ ଫୁଟା ହେଇଛି। କାହିଁକିନା 17 ଦିନ ଭିତରେ ସେମାନେ ଗୋଟେ ଅନ୍ଧାରରୁ ବାହାରକୁ ବାହାରିଲେ, ବହୁତ ଆନନ୍ଦ ଏବଂ ଖୁସି ଲାଗିଲା। କ'ଣ ପାଇଁ ନା ସେମାନେ ଦୀପାବଳି ମାନି ନଥିଲେ। କାଲି ଆମେ ଏଠି ଦୀପାବଳି ବି ମନେଇଲୁ ଏବଂ ତାଙ୍କର ଯେଉଁ 17 ଦିନ ଭିତରେ ତାଙ୍କ ଯେଉଁ ଦୁଃଖ କଷ୍ଟ ଯେଉଁ ଥିଲା, ସେଇଟା କିନ୍ତୁ ଆମେ ତ ନିଜ ଆଖିରେ ଦେଖିଛୁ। କିନ୍ତୁ ସେଇଟା କହିବା ପାଇଁ ଆମକୁ ଗୋଟେ ଖରାପ ଲାଗୁଛି। କିନ୍ତୁ ତା କାଲି ଯେଉଁ ରାତି 9ଟା ପରେ ଯେଉଁ ତାଙ୍କର ଖୁସି ଯେଉଁଟା ଆମେ ଦେଖିଲୁ, ବହୁତ ଆନନ୍ଦ ଲାଗିଲା ଏବଂ ଗ୍ରାମବାସୀ ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଏବଂ ମୟୂରଭଞ୍ଜବାସୀଙ୍କୁ ସମସ୍ତଙ୍କୁ ଖୁସି ଲାଗିଲା।
ଠିକ୍ ଅଛି। ଆମ 41 ଜଣ ଭାଇ ଭିତରୁ ଆମ ଏଇ ଅଞ୍ଚଳର ଦୁଇ ଭାଇ, ସେମାନେ ଫସି ଯେଉଁ ରହିଥିଲେ, ପାହାଡ଼ର ଛାତି ଚିରିକି ବାହାରିଛନ୍ତି, ସେ ବିଷୟରେ ଆପଣ କେମିତି କହିବେ?
ଶୁଣନ୍ତୁ, ସେମାନେ ବର୍ତ୍ତମାନ ବୀର ଯବାନ ସହିତ ସାଙ୍ଗରେ ସମାନ। କାହିଁକି ସେମାନେ ଜୀବନ ସଂଘର୍ଷ କରିକି ଦୀର୍ଘ 17 ଦିନ ସେମାନେ ଯେଉଁ ମାଟି ତଳ ଅନ୍ଧାର ଭିତରେ ଥିଲେ, ସେଇଟା ଅତି ଦୁଃଖଦାୟକ କଥା। କିନ୍ତୁ ସେମାନେ ସେଠି କ'ଣ କହୁଥିଲେ, କ'ଣ ନ କହୁଥିଲେ, ସେଇଟା ତ ଆମେ ଆଜ୍ଞା କହିପାରିବାନି। କିନ୍ତୁ ସେଇଟା ସେମାନେ ହିଁ ଜାଣନ୍ତି ଏବଂ ସେ ଭଗବାନ ହିଁ ଜାଣନ୍ତି। କିନ୍ତୁ ସେମାନେ ଯେଉଁ ଛାତି ଚିରିକି ଗୋଟେ ମାନେ ଜୀବନକୁ ସଂଘର୍ଷ କରିକି ଗୋଟେ ଜିନିଷ ଯେଉଁ ଥିଲେ, ସେଇଟା ଆମକୁ ବହୁତ ଖୁସିର ଟିକେ ଖୁସି ଲାଗୁଛି ଏବଂ ଉତ୍ସାହ ଲାଗୁଛି ଯେ ସେମାନେ ଗୋଟେ ବୀର ଯବାନ ସହ ଭଳିଆ ଆମକୁ ଲାଗୁଛି।
ଟିକେ କ୍ୟାମେରାକୁ ଦେଖନ୍ତୁ ଭାଇ।
ତଥାପି ଆମ ଗୋଟେ ଆଶା ଏବଂ ଆକାଂକ୍ଷା ରଖିଛୁ ଯେ ସେମାନେ ଆମେ ଯେଉଁ ପହଞ୍ଚିଲେ, ବୀର ମାଟିକୁ ଯେଉଁ ପହଞ୍ଚିଲେ, ତାଙ୍କର ଯେଉଁ ଜନ୍ମସ୍ଥାନକୁ ପହଞ୍ଚିଲେ, ଆମେ ଗୋଟେ ଭାବୁଛୁ ଯେ ତାଙ୍କୁ ଗୋଟେ ସ୍ଲୋଗାନ ସହିତ ଏବଂ ତାଙ୍କୁ ସ୍ୱାଗତ ଜଣା ପାଇଁ ଆମେ ଆଶା କରୁଛୁ।
ସ୍ୱାଗତ ଜଣେଇବେ। ଆଚ୍ଛା, ସେଠିକାର ଯେଉଁ ଉତ୍ତରାଖଣ୍ଡ କାଶୀର ଯେଉଁ ଟନେଲ ପାଖରେ କିଛି ଗ୍ରାମବାସୀ କହୁଥିଲେ, ଯେଉଁ ସ୍ଥାନରେ ଟନେଲଟି ହେଉଥିଲା, ସେ ସ୍ଥାନରେ ଗୋଟିଏ ଛୋଟିଆ ବାବା ବଖନାଥ ନାଗଙ୍କର ଗୋଟେ ମନ୍ଦିର ଥିଲା। ଆଚ୍ଛା, ସେ ମନ୍ଦିର ଭାଙ୍ଗିବା ଫଳରେ ଏମିତି ଅଘଟଣ ଘଟିଥିଲା ବୋଲିକି ସେ ଲୋକ କିଛି ଜଣାପଡ଼ିଥିଲା ଗଣମାଧ୍ୟମରୁ। ତ ସେଇଟା ବାବାଙ୍କର ଯେଉଁ ଇଏ ମନ୍ଦିର ଥିଲା କହୁଛନ୍ତି, ସେ ମନ୍ଦିର ଭାଙ୍ଗିବା ପରେ ଏଇ ଇଏ ଲୋକ ଯେଉଁ ସେଠିକାର ଇଏ ପ୍ରତିକ୍ରିୟା ଦେଇଥିଲେ, ତ ସେ ବିଷୟରେ ଆପଣ କଣ, ସେ ବାବାଙ୍କର ମନ୍ଦିର ଭାଙ୍ଗିବା ପରେ ଏ ଅଘଟଣ ଘଟିଥିଲା ନା କ'ଣ କହିବେ ସେଇଟା ଆପଣ?
ଦେଖନ୍ତୁ ଆଜ୍ଞା, ରକ୍ଷ ହରି ତ ମାରେ କିଏ, ଏଇଟା ତ ଆପଣ ମାନେ ଦେଖନ୍ତୁ, ଆମେ ଆଜ୍ଞା କିଛି ନାହିଁ। ଗୋଟେ କଥା ଯେ ଭଗବାନ ହେଉଛି ଆମର ମାଲିକ। ତ ଆମେ ଏବେ ଏଠି ଜଗନ୍ନାଥ ମନ୍ଦିର ପାଖରେ ଆମେ ଏବେ ପୂଜା ଅର୍ପଣ କରିଛୁ ଏବଂ ମା ମଙ୍ଗଳା ପାଖରେ ବି ପୂଜା ଅର୍ପଣ କରିଛୁ।
ଏ ତାଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଆପଣ ପୂଜା ପାଠ କରୁଛନ୍ତି?
ଆଜ୍ଞା।
ଆଜ୍ଞା।
ତ ଆମେ ଚାହୁଁଛୁ ଯେ ଏଇଟା ପ୍ରକୃତିରେ ଭଗବାନଙ୍କର ଗୋଟେ ସାହା ଭରସା। କାହିଁକିନା ଯଦି ମାରିଥାନ୍ତେ ତ ଭଗବାନ ହିଁ ମାରିଥାନ୍ତେ ଏବଂ ବଞ୍ଚେଇଲେ ତ ଭଗବାନ ହିଁ ବଞ୍ଚେଇଲେ ଆମକୁ। ଏମାନେ ଆମେ ଏଇଠି ଆଜ୍ଞା କିଛି ନାହିଁ ଆଜ୍ଞା।
ଆଚ୍ଛା, ସେଇ ସ୍ଥାନରେ ଯେଉଁ ସ୍ଥାନରେ ମନ୍ଦିର ଥିଲା କହୁଥିଲେ ଗ୍ରାମବାସୀ, ସେଇ ସ୍ଥାନରେ ପୁଣି ମନ୍ଦିର ଆଉ ଗୋଟେ ପ୍ରତିଷ୍ଠା କରିକି ତାଙ୍କୁ ତାଙ୍କ ରେସ୍କ୍ୟୁ କାର୍ଯ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ସରକାର ତରଫରୁ। ସେ ବିଷୟରେ ଆପଣ କ'ଣ? ମନ୍ଦିରଟା ସେଠି ତିଆରି ଥିଲା ଆଉ ଭଗବାନଙ୍କର ଏଇଟା ଗୋଟେ ଇଏ ସୂଚନା ଦେବାର ଇଏ ଥିଲା, ସେଥିପାଇଁ ସେମାନେ ଇଏ ହେଇଥିଲା ବୋଲି।
ଦେଖନ୍ତୁ, ସେଠି ଆକ୍ଚୁଆଲି ମନ୍ଦିର ତ ଥିଲା। ଆମେ ତ ଯାହା ନ୍ୟୁଜ୍ରେ ଶୁଣିଲୁ କି ମିଡ଼ିଆ ଯାହା ଶୁଣିଲୁ, ମନ୍ଦିର ଥିଲା। ମନ୍ଦିର ଭାଙ୍ଗିବା ପରେ ଏଇ ଜିନିଷଟା ହେଇଛି। କିନ୍ତୁ ସେଇଟା ଆମେ ଯାହା ବି ଲାଗୁଛି, ଏଇଟା ଭଗବାନଙ୍କର ଗୋଟେ ଖେଳ କି ସେ ବାବାଙ୍କର ଗୋଟେ ଖେଳ। ଭଗବାନଙ୍କ ଯଦି ଆମେ ମାରିଥାନ୍ତେ, ସେମାନେ ଜୀବନ ମାରି ଦେଇଥାନ୍ତେ। କିନ୍ତୁ ଆମେ ଏମାନେ ତ କିଛି ଅନ୍ୟାୟ କରିନଥିଲେ ନା ଆଜ୍ଞା। ଗରିବ ଲୋକ, ଆମେ ଖଟିବା ପାଇଁ ଯାଇଥିଲେ ପେଟ ପାଇଁ, ଏମିତି ଚୋରି କରିବା ପାଇଁ ଯାଇନଥିଲେ। ତେଣୁ ଭଗବାନ ସେମାନଙ୍କୁ ହିଁ ବଞ୍ଚେଇ ଦେଲେ।
ଆଚ୍ଛା, ଆଉ ଇଏ ଏଇ ଯେଉଁ ଆସିଲା ପରେ ଏବେ ଖୁବ୍ ଶୀଘ୍ର ସେମାନେ ଦିନେ 2 ଦିନ ଭିତରେ ଘରକୁ ପହଞ୍ଚିଯିବେ, ଯାଇଛନ୍ତି ଭାଇ ତାଙ୍କର ଆଣିବା ପାଇଁ। ତ ସେମାନେ ପହଞ୍ଚିଲା ପରେ ଆଉ ସେ ଭାଇ ଯେଉଁ ଆମର ଧୀରେନ ଭାଇ ବାହାରକୁ ଯାଇଥିଲେ, ସେ ଧୀରେନ ଭାଇକୁ ଆପଣ ବାହାରକୁ ଆଉ ଯିବା ପାଇଁ ଦେବେ ନା ଗାଁରେ ହିଁ ରହିବା ପାଇଁ କହିବେ?
ନା, ଆଉ ଆମେ ତ ଭାବୁଛୁ ତାଙ୍କ ସ୍ତ୍ରୀ ଯେଉଁ କହିଲେ ଆମ ଖୁଡ଼ି, ଆଉ ଆମେ ବାହାରକୁ ଛାଡ଼ିବୁନି। ଯାହା ବି ହେବ ଗାଁରେ କେଉଁଠି ଗୋଟେ ବିଜନେସ୍ କରିକି, କେଉଁଠି ଚାଷବାସ କରିକି ଆମେ ଜୀବନଯାପନ କରିବା ବୋଲି ଆଶା କରୁଛୁ। ତଥାପି ଆମେ ଚେଷ୍ଟା କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କି ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳେ, ତ ଗୋଟେ ଲୋକ ଗୋଟେ କାହିଁକିନା ମୃତ୍ୟୁ ସହିତ ଲଢ଼େଇ କରିକି ଆସିଛି, ତ ଆମେ ଓଡ଼ିଶା ସରକାର ଆମ କିଛି ଆଶ୍ୱସ୍ତି ବା ଦାବି କରିବୁ। ଯଦି ଆମକୁ ସାହାଯ୍ୟ କରେ, କିଛି ମିଳିଯାଏ, ତ ଆମେ କ'ଣ ପାଇଁ ଯିବୁ ବାହାରକୁ କାମ କରିବା ପାଇଁ?
17 ଦିନ ସେ ଅନ୍ଧାର ଭିତରେ ରହିବା, ଏଇଟା ଗୋଟେ ସଂଘର୍ଷମୟ ଜୀବନ ଥିଲା। ତେଣୁକରି ଯଥାଶୀଘ୍ର ସେମାନଙ୍କୁ ସରକାରଙ୍କ ତରଫରୁ କିଛି ତାଙ୍କୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।